ସଂସଦରେ ଉପସ୍ଥାପିତ ହେଲା ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ପେଡ଼ି ଖୋଲିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି ସରକାରଙ୍କ ତୃତୀୟ ପାଳିର ଏହା ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ଅର୍ଥନୀତିରେ ସମୃଦ୍ଧି ସାରା ବିଶ୍ୱକୁ ଚକିତ କରିଛି। ଗତ 10 ବର୍ଷରେ ଅନେକ ସଂସ୍କାର କରାଯାଇଛି। ଏଥର ବଜେଟ୍ରେ 10ଟି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ତେବେ ଆସନ୍ତୁ ଦେଖିବା ଏହି କ୍ଷେତ୍ରଗୁଡ଼ିକ କ'ଣ କ'ଣ। ମଧ୍ୟବିତ୍ତକୁ ବେଶୀ ଗୁରୁତ୍ୱ। ମଧ୍ୟମ ଶ୍ରେଣୀ ଲୋକଙ୍କ ବିକାଶକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ କୃଷି ଧନଜନ ଯୋଜନାକୁ ପ୍ରାଥମିକତା ଦିଆଯାଇଛି। କୃଷି ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ରହିଛି। ଏହାଦ୍ୱାରା 1.7 କୋଟି କୃଷକ ଉପକୃତ ହେବେ। ଏଡିବୁଲ୍ ଅଏଲରେ ଆତ୍ମନିର୍ଭର ହେବା ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 6 ବର୍ଷିଆ ସ୍କିମ୍ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ଅନ୍ନଦାତାଙ୍କ ପାଇଁ ବଡ଼ ଘୋଷଣା। ବଢ଼ିଲା କିଷାନ କ୍ରେଡିଟ୍ କାର୍ଡ ଲିମିଟ୍। ଶୀଘ୍ର ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ 100ଟି ବିକାଶଶୀଳ କୃଷି ଜିଲ୍ଲା। ଯୁବ ଚାଷୀ, ଗ୍ରାମୀଣ ମହିଳା ଓ ଛୋଟ ଛୋଟ ଚାଷୀଙ୍କୁ ରହିଛି ଫୋକସ୍। ପୂର୍ବରୁ କିଷାନ କ୍ରେଡିଟ୍ କାର୍ଡ ଲିମିଟ୍ 3 ଲକ୍ଷ ଟଙ୍କା ରହିଥିବା ବେଳେ ଏବେ 5 ଲକ୍ଷକୁ ବୃଦ୍ଧି କରାଯାଇଛି। ସେପଟେ ଯୁବ ଚାଷୀ, ଗ୍ରାମୀଣ ମହିଳା ଓ ଛୋଟ ଛୋଟ ଚାଷୀଙ୍କ ଉପରେ ଫୋକସ୍ ରହିବ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନାକୁ ରାଜ୍ୟ ସରକାରଙ୍କ ସହ ମିଶି ଚଳାଇବେ କେନ୍ଦ୍ର ସରକାର, ଯାହାର ଫାଇଦା 1.7 କୋଟି ଚାଷୀଙ୍କୁ ମିଳିବ। ସଶକ୍ତ ହେବେ ମହିଳା। ବଜେଟରେ ମହିଳାଙ୍କୁ ବିଶେଷ ଗୁରୁତ୍ୱ। 5 ଲକ୍ଷ ମହିଳା, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କୁ ନୂଆ ଯୋଜନାରେ ସଶକ୍ତ କରାଯିବ। ରୋଜଗାର ପାଇଁ ସେମାନଙ୍କୁ ଆସନ୍ତା 5 ବର୍ଷ ମଧ୍ୟରେ 2 କୋଟି ଟଙ୍କା ପର୍ଯ୍ୟନ୍ତ ଟର୍ମ ଲୋନ୍ ଦେବାକୁ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ବିହାରରେ ଗଠନ ହେବ ମଖାନା ବୋର୍ଡ। ବିହାରରେ ଏକ ମଖାନା ବୋର୍ଡ ଗଠନ କରାଯିବ। ଏହି ବୋର୍ଡ ବିହାର କୃଷକଙ୍କୁ ତାଲିମ ପ୍ରଦାନ କରିବ। ମତ୍ସ୍ୟ ଉତ୍ପାଦନରେ ଭାରତ ସାରା ବିଶ୍ୱରେ ଦ୍ୱିତୀୟ। କପା ଚାଷୀଙ୍କ ପାଇଁ କପାସ ମିଶନ ଆରମ୍ଭ ହେବ। ଏହାଦ୍ୱାରା କୃଷକଙ୍କ ଆମଦାନୀକୁ ପ୍ରୋତ୍ସାହନ ମିଳିବ। କିଷାନ କ୍ରେଡିଟ୍ କାର୍ଡ ଜରିଆରେ 7.7 କୋଟି କୃଷକଙ୍କୁ ଅଳ୍ପକାଳୀନ ଋଣ ସୁବିଧା ମିଳିବ। ୟୁରିଆ ଉତ୍ପାଦନରେ ଆତ୍ମନିର୍ଭର ହେବ ଦେଶ। ୟୁରିଆ ଉତ୍ପାଦନରେ ଆତ୍ମନିର୍ଭର ପାଇଁ ଆସାମରେ ୟୁରିଆ ଉତ୍ପାଦନ ଆରମ୍ଭ ହେବ। 12.78 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ସ୍ଥାପନ କରାଯିବ। ଟେକ୍ସଟାଇଲ ସେକ୍ଟର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏମ୍ଏସ୍ଏମ୍ଇ ବିକାଶର ଦ୍ୱିତୀୟ ଇଞ୍ଜିନ୍। ଏମ୍ଏସ୍ଏମ୍ଇ ଫୋକସ୍ ନେଇ କାମ କରୁଛନ୍ତି କେନ୍ଦ୍ର ସରକାର। 7.5 କୋଟି ଏମ୍ଏସ୍ଏମ୍ଇ କର୍ମଚାରୀଙ୍କ ଉପରେ ଫୋକସ୍ ଦିଆଯାଇଛି। ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଅଧିକ ଋଣ ମଞ୍ଜୁରୀ କରାଯିବ। ଯୁବକଙ୍କୁ ଏମ୍ଏସ୍ଏମ୍ଇ ଦ୍ୱାରା ଅଧିକ ନିଯୁକ୍ତି ଦେବା ଲକ୍ଷ୍ୟ ରଖାଯାଇଛି। ଅଣ ଚମଡ଼ା ଶିଳ୍ପ ଉପରେ ଏଥର ଫୋକସ୍ ରହିବ। ଅଣ ଚମଡ଼ା ଶିଳ୍ପ ଦ୍ୱାରା 22 ଲକ୍ଷ ଉପକୃତ ହେବେ। ପୁଞ୍ଜି ନିବେଶ ବିକାଶର ତୃତୀୟ ଇଞ୍ଜିନ୍। ଷ୍ଟାର୍ଟଅପ୍ କ୍ଷେତ୍ରରେ ବିକାଶ ଲାଗି 27 କ୍ଷେତ୍ରକୁ ଫୋକସ୍। ପ୍ରଥମ ପିଢ଼ିର ଉଦ୍ୟୋଗୀଙ୍କୁ 2 କୋଟି ଟଙ୍କାର ଷ୍ଟାର୍ଟଅପ୍ କ୍ୟାପିଟାଲ। କେନ୍ଦ୍ର ସରକାର ନ୍ୟାସନାଲ ମ୍ୟାନୁଫ୍ୟାକ୍ଚରିଂ ମିଶନ ପ୍ରତିଷ୍ଠା କରିବେ। ଖେଳଣା ଶିଳ୍ପର ଗ୍ଲୋବାଲ ହବ୍ ହେବ ଭାରତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଖେଳଣା ଶିଳ୍ପର ଗ୍ଲୋବାଲ ହବ୍ ହେବ ଭାରତ। ମେଡ୍ ଇନ୍ ଇଣ୍ଡିଆ ବ୍ରାଣ୍ଡ କରାଯିବ ପ୍ରତିନିଧିତ୍ୱ। ଉଚ୍ଚମାନର ଏବଂ ଅଭିନବ ଖେଳଣା ଉତ୍ପାଦନ ହେବ। ଚୀନ ଖେଳଣାକୁ ଭାରତ ଖେଳଣା ବରାବର ଟକ୍କର ଦେବ। ତେବେ 12 ଲକ୍ଷ ଯାଏଁ ଆୟକର ଛାଡ଼ କରାଯାଇଛି। ଆୟକରଦାତାଙ୍କୁ ବଡ଼ ଉପହାର ମିଳିଛି। 12 ଲକ୍ଷ ଯାଏଁ ଆୟକର ଛାଡ଼ ହୋଇଛି। ଏହା ସହିତ ଆସନ୍ତା ସପ୍ତାହରେ ନୂଆ ଆୟକର ବିଲ୍ ଆସିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସବୁ ସ୍କୁଲକୁ ଯୋଗାଇ ଦିଆଯିବ ବ୍ରଡବ୍ୟାଣ୍ଡ। ସକ୍ଷମ ଅଙ୍ଗନବାଡ଼ି ଯୋଜନାରେ ଉପକୃତ ହେବେ 8 କୋଟି ପିଲା। ଏହା ସହ ଉପକୃତ ହେବେ 1 କୋଟି ଗର୍ଭବତୀ ଏବଂ 20 ଲକ୍ଷ ଅପପୁଷ୍ଟି ପିଲା। ସେହିପରି ପ୍ରତି ହାଇସ୍କୁଲରେ କରାଯିବ ଡିଜିଟାଲ ବ୍ୟବସ୍ଥା। ସବୁ ସ୍କୁଲକୁ ଯୋଗାଇ ଦିଆଯିବ ବ୍ରଡବ୍ୟାଣ୍ଡ ସୁବିଧା। ଆଞ୍ଚଳିକ ଭାଷାରେ କରାଯିବ ପୁସ୍ତକ ପ୍ରକାଶନ। 2 ବର୍ଷ ମଧ୍ୟରେ 50,000 ଅଟଳ ଟିଙ୍କରିଂ ଲ୍ୟାବ୍ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଏଆଇ ଶିକ୍ଷାକୁ ପ୍ରୋତ୍ସାହନ ପାଇଁ ବଜେଟରେ 500 କୋଟିର ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। 5 ଆଇଆଇଟି ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ। ସ୍ୱାସ୍ଥ୍ୟସେବାର ଅଗ୍ରଗତି ପାଇଁ 10 ବର୍ଷରେ ମେଡିକାଲ ସିଟ୍ 1.1 ଲକ୍ଷ ବୃଦ୍ଧି କରାଯିବ। ସବୁ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେବ। ସମସ୍ତ ମେଡିକାଲରେ ଆବଶ୍ୟକ ଡାକ୍ତର ରହିବେ। ଆସନ୍ତା 3 ବର୍ଷ ଭିତରେ ଏହି ଲକ୍ଷ୍ୟ ପୂରଣ କରାଯିବ। 2025-26ରେ 200ଟି ଡେ କେୟାର କ୍ୟାନ୍ସର କେନ୍ଦ୍ର ଖୋଲାଯିବ। ସେହିପରି ମେଡିକାଲ ପର୍ଯ୍ୟଟନ ପାଇଁ ବିଶେଷ ଯୋଜନା କରାଯିବ।
ଉଡ଼ାଣ ଯୋଜନା ସମ୍ପ୍ରସାରଣ। ବଜେଟରେ ଉଡ଼ାଣ ଯୋଜନାକୁ ନେଇ ସମ୍ପ୍ରସାରଣ କରାଯାଇଛି। 10 ବର୍ଷରେ ପ୍ରାୟ 120ଟି ନୂଆ ସହରକୁ ଉଡ଼ାଣ ଯୋଜନାରେ ସଂଯୋଗ କରାଯିବ। ବିହାରରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ସ୍ଥାପନ କରାଯିବ, ଯାହା ପାଟଣା ବିମାନ ବନ୍ଦର କ୍ଷମତାରୁ ବିସ୍ତାର କରିବ। ପିଏମ୍ ଗତିଶକ୍ତି ଯୋଜନାକୁ ସମ୍ପ୍ରସାରଣ କରାଯିବ। ଉଡ଼ାଣ ସ୍କିମ୍ରେ 4 କୋଟି ନୂଆ ଯାତ୍ରୀଙ୍କୁ ଯୋଡ଼ିବାର ଲକ୍ଷ୍ୟ ରଖିଛନ୍ତି ସରକାର। ସେହିପରି ପାହାଡ଼ିଆ ଅଞ୍ଚଳରେ ଛୋଟ ଛୋଟ ଏୟାରପୋର୍ଟ ଓ ହେଲିପ୍ୟାଡ୍ ମଧ୍ୟ କରାଯିବ। ନ୍ୟୁକ୍ଲିୟର ପାୱାର ହବ୍ ହେବ ଭାରତ। ଭାରତ ହେବ ନ୍ୟୁକ୍ଲିୟର ପାୱାର ହବ୍। ପରମାଣୁ କ୍ଷେତ୍ର ପାଇଁ 20,000 କୋଟି ଟଙ୍କାର ବଜେଟ୍ ଆବଣ୍ଟନ କରିଛନ୍ତି ଅର୍ଥମନ୍ତ୍ରୀ। ପରମାଣୁ ଶକ୍ତି ମିଶନ ଅଧୀନରେ 2047 ସୁଦ୍ଧା ବିକଶିତ ଭାରତ ପାଇଁ 100 GW ପରମାଣୁ ଶକ୍ତି ବିକଶିତ କରାଯିବ। ଏଥିପାଇଁ ପରମାଣୁ ଶକ୍ତି ଆଇନରେ ସଂଶୋଧନ କରାଯିବ। ଏହା ବ୍ୟତୀତ ସରକାର ଜାହାଜ ନିର୍ମାଣ ଉପରେ ଗୁରୁତ୍ୱ ଦେଉଥିବାରୁ ଜାହାଜ ନିର୍ମାଣ ଆର୍ଥିକ ସହାୟତା ଯୋଜନାକୁ ପୁଣି ଥରେ ଆରମ୍ଭ କରାଯିବ। ଜାହାଜ ନିର୍ମାଣ ଗୋଷ୍ଠୀଗୁଡ଼ିକୁ ସୁବିଧା ଯୋଗାଇ ଦିଆଯିବ। ପୋଷ୍ଟ ଅଫିସ ଷ୍ଟ୍ରକ୍ଚରରେ ପରିବର୍ତ୍ତନ। ଭାରତୀୟ ଡାକ ବିଭାଗକୁ 1.5 ଲକ୍ଷ ଗ୍ରାମୀଣ ଡାକଘର ସହ ଏକ ବଡ଼ ସାର୍ବଜନୀନ ଲଜିଷ୍ଟିକ୍ ସଂଗଠନରେ ପରିବର୍ତ୍ତନ କରାଯିବ, ଯାହାକି ଗ୍ରାମୀଣ ଅର୍ଥବ୍ୟବସ୍ଥା ପାଇଁ ଲାଭଦାୟକ ହେବ। ଗ୍ରାମୀଣ ଡାକଘର ସହ ଇଣ୍ଡିଆ ପୋଷ୍ଟ ଓ 2.4 ଲକ୍ଷ ଡାକ ସେବକଙ୍କ ବିଶାଳ ନେଟୱାର୍କ ସହ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ଗ୍ରାମୀଣ ଅର୍ଥବ୍ୟବସ୍ଥା ପାଇଁ ଉତ୍ପ୍ରେରକ ରୂପରେ କାର୍ଯ୍ୟ କରିବା ପାଇଁ ପୁନଃ ସ୍ଥାପିତ କରାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। 36 ପ୍ରକାର ଔଷଧ ଉପରୁ କଷ୍ଟମ ଡ୍ୟୁଟି ଛାଡ଼। ଜୀବନ ରକ୍ଷକ 36 ପ୍ରକାର ଔଷଧ ଉପରୁ କଷ୍ଟମ ଡ୍ୟୁଟିକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରାଯାଇଛି। ଏଥିସହିତ ଛଅ ଜୀବନ ରକ୍ଷାକାରୀ ଔଷଧ ଉପରୁ 5% ଡ୍ୟୁଟି ଛାଡ଼ କରାଯିବା ନେଇ ବଜେଟରେ ଘୋଷଣା କରାଯାଇଛି। ସେହିଭଳି ଦେଶରେ ଶସ୍ତା ହେବ କ୍ୟାନ୍ସର ଔଷଧ। ଖୋଲିବ ନୂଆ କ୍ୟାନ୍ସର କେୟାର ସେଣ୍ଟର। ସମସ୍ତ ଜିଲ୍ଲା ହସ୍ପିଟାଲ ଖୋଲିବ କ୍ୟାନ୍ସର କେୟାର ସେଣ୍ଟର। ମେଡିକାଲ ଉପକରଣ ମଧ୍ୟ ଶସ୍ତା ହେବା ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ବରିଷ୍ଠ ନାଗରିକମାନଙ୍କୁ ବଡ଼ ଉପହାର। ବରିଷ୍ଠ ନାଗରିକଙ୍କ ପାଇଁ ସୁଧ ଉପରେ ଟିଡିଏସ୍ ସୀମା ବୃଦ୍ଧି କରିବାକୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ ଛାଡ଼ ସୀମା 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଭଡ଼ା ଆୟ ଉପରେ ଟିଡିଏସ୍ରେ ଛାଡ଼ ସୀମା 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ନନ୍ ପ୍ୟାନ୍ ସମ୍ବନ୍ଧୀୟ ମାମଲାରେ ଉଚ୍ଚ ଟିଡିଏସ୍ର ବ୍ୟବସ୍ଥା ଲାଗୁ ହେବ। ଅପଡେଟ୍ ରିଟର୍ଣ୍ଣ ଦାଖଲ କରିବାର ସୀମା 2 ବର୍ଷରୁ 4 ବର୍ଷକୁ ବୃଦ୍ଧି କରାଯିବ।